ବର୍ତ୍ତମାନ ଆମେ ପାର୍କିଂ ଏରିଆରେ ପହଞ୍ଚିଛୁ। ଆମେ ଗାଡ଼ି ଏଇଠି ପାର୍କ କରିକିରି, ପାର୍କ କଲା ପରେ ସମସ୍ତେ ଯିବୁ। ଗାଡ଼ି ପାର୍କ ହେଇଗଲା। ଆମର ବଳିଆ ଯାଉଛି, ଗାଡ଼ି ପାର୍କ କରିଦେଇକିରି ଆସିବ। ବହୁତ ଗୁଡ଼ିଏ କାର୍ ଏଠି ଲାଗିଛି, ଆପଣମାନେ ଦେଖୁଛନ୍ତି। ହେଲା, ଫୋର୍ ହ୍ୱିଲର ପାର୍କିଂ ପାଇଁ ଆମକୁ 50 ଟଙ୍କା ଦେବାକୁ ପଡ଼ିଲା। ଏଇଟା ସର୍କସ୍ ଭିତରକୁ ଯିବା ପାଇଁ ଏଣ୍ଟ୍ରି। ଏଇ ବାଟେ ଦର୍ଶକମାନେ ଏଣ୍ଟ୍ରି କରିବେ। ବର୍ତ୍ତମାନ ବି ଦର୍ଶକମାନଙ୍କର ଭିଡ଼ ଆରମ୍ଭ ହେଇଗଲାଣି। ଆମର ଟିକେଟ୍ ଦେଖା ହେଇଗଲା ଏବଂ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖେଇଲା ପରେ ଏଇଠି ଭିତରେ ଯେଉଁଠି ଶୋ ଆରମ୍ଭ ହେବ, ସେଠି ଆଉ ଥରେ ଟିକେଟ୍ ତନଖି ହେବ ଏବଂ ଟିକେଟ୍ ଚେକ୍ କରିକି ଆମକୁ ଭିତରକୁ ଛାଡ଼ିବେ। ଆମେ ଯେଉଁ କଥା ଭାବିଥିଲୁ ଯେ ପାଗର ପ୍ରତିକୂଳ ପରିବେଶ, ବର୍ଷା ହେଲେ ଆମେ ସର୍କସ୍ ଦେଖିପାରିବା କି ନାହିଁ, କିନ୍ତୁ ଏଇ ଯେଉଁ ଟେଣ୍ଟ ହେଇଛି, ଏହା ବର୍ଷାକୁ ପ୍ରତିରୋଧ କରିପାରିବ। ଯଦିଓ ସମ୍ପୂର୍ଣ୍ଣ କରିପାରିବନି, କିନ୍ତୁ କିଛି ମାତ୍ରାରେ କରିପାରିବ, ଯେମିତି ଆମେ ଆରାମରେ ବସି ସର୍କସ୍ ଦେଖିପାରିବା। ସର୍କସ୍ ଦେଖିବାରେ ବର୍ଷା କୌଣସି ବ୍ୟାଘାତ ସୃଷ୍ଟି କରିବନି, ଆମେ ଯାହା ଟେଣ୍ଟକୁ ଦେଖିକିରି ଅନୁମାନ କରୁଛୁ। ତଥାପି ପାଗ ଭଲ ଅଛି। ବର୍ଷା ସକାଳ ହେଉଥିଲା ସିନା ଆମେ ଆସିଲା ବେଳେ, ଏବେ ପାଗ ଭଲ ଅଛି। ବର୍ଷା ଆକାଶରେ ମେଘ ଘୋଡ଼େଇଥିଲେ ମଧ୍ୟ ମେଘ ହେବାର ସମ୍ଭାବନା ବର୍ତ୍ତମାନ ନାହିଁ।